ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ପଦଯାତ୍ରା ସହ ଜନସମ୍ପର୍କ ଅଭିଯାନ ସହ ସଦସ୍ୟତା ଅଭିଯାନ ବୁଧବାର ଦିନ ଟିଟିଲାଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଥାନା ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ପଦଯାତ୍ରାରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାଁ, ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ ମେହେର, ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ ପ୍ରମୁଖ ସାମିଲ ଥିଲେ। ସେଠାରୁ ପୁଣି ଗୋବିନ୍ଦ ବାଟିକା ଯାଏ ଏହି ଜନସମ୍ପର୍କ ପଦଯାତ୍ରା ଯାଇ ପହଞ୍ଚିବା ପରେ ସେଠାରେ ରାଜେଶ ପ୍ରଧାନଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭାରତୀୟ ଜନତା ପାର୍ଟି ଠକି ଠକି ଭୁଆଁ ବୁଲାଇବା ସହ ମିଛ ପ୍ରତିଶ୍ରୁତି ଦେବା ଛଡ଼ା ଅନ୍ୟ କିଛି କାର୍ଯ୍ୟ କରୁନି ବୋଲି ପୂର୍ବତନ ପାଟଣାଗଡ଼ ବିଧାୟକ ଶ୍ରୀ ମେହେର କହିଥିଲେ। ସୁଭଦ୍ରା ଯୋଜନା ଅନ୍ତର୍ଗତ ଟଙ୍କା ଲୋଭରେ ମହିଳାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଟୁକୁନି ସାହୁଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ଭୁଲିଗଲେ ବୋଲି ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସିଂ ଭୋଇ କହିଥିଲେ। ଯଦି କାମ କରିବାର ଅଛି, ତାହେଲେ ବିଧବା ମହିଳାମାନଙ୍କୁ ମାସକୁ 3000 ଭତ୍ତା, ସୁଭଦ୍ରା ଯୋଜନାରେ ସମସ୍ତ ମହିଳାଙ୍କୁ 50,000 ଟଙ୍କା ଦିଅନ୍ତୁ ବୋଲି ମୋହନ ସରକାରଙ୍କୁ ଆହ୍ୱାନ ଦେଇ ଶ୍ରୀମତୀ ଟୁକୁନି ସାହୁ କହିଥିଲେ।
କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଆଉ ଗୋଟେ କଥା ଦେଖି ମୋତେ ଭାରି ଦୁଃଖ ଲାଗିଲା। ଜଣେ କହୁଛନ୍ ଭାଇ ଯେ ମୁଁ ବିଧାୟକ ପୁତୁରା କହୁଛି, ଭାଇମାନେ, ଆପଣମାନେ ଟିଟିଲାଗଡ଼ରୁ ବରଗା ରୋଡ଼ ଟେଣ୍ଡର ପକେଇବ ନାହିଁ। କାହିଁକି ପକେଇବେନି? ଆମର ଯେନ୍ କଣ୍ଟ୍ରାକ୍ଟର ମାନଙ୍କର ଅଧିକାର ଅଛି, ଓଡ଼ିଶା କ'ଣ ଓଡ଼ିଶା ବାହାର କଣ୍ଟ୍ରାକ୍ଟର ମାନଙ୍କର ଅଧିକାର ଅଛି, ଟିଟିଲାଗଡ଼ର ପ୍ରତ୍ୟେକ ଡେଭଲପମେଣ୍ଟ କାମରେ ସେମାନେ ପ୍ରତ୍ୟେକ ଟେଣ୍ଡରରେ ଭାଗିଦାରୀ ନେଇପାରିବେ। ଆଜି ପଇସା କମେଇବା ଲାଗି ଲୋକ ଭାବୁଛନ୍, କାହିଁକି ନା ବ୍ୟବସାୟୀ ଯଦି ରାଜନୀତିକି ଆସିବେ, କେବଳ ବେପାର କରିବେ। ଯେନ୍ ବେପାର ଆଜି ଅଙ୍ଗନବାଡ଼ି ମା ମାନଙ୍କର ଯେଉଁଭଳି ଭାବରେ ଦୁଇ ପଇସା ରୋଜଗାର କରୁଥିଲେ, ପେଣ୍ଟ ସାର୍ଟ ଦେଇ କୋଉଭଳି ଭାବରେ ନିଜର ଅଙ୍ଗନବାଡ଼ି କେନ୍ଦ୍ରର କୁନି କୁନି ଛୁଆମାନଙ୍କୁ ଡ୍ରେସ୍ ଦିଆହେଉଥିଲା, ସ୍କୁଲ ଡ୍ରେସ୍ ଦିଆଯାଉଥିଲା, ଆଜି ତାକୁ ତାଙ୍କ ଘରର ପରିବାରର ଲୋକ ତାକୁ ନେଇ ଠିକାଦାରୀରେ ପରିଣତ କରିଛନ୍ତି। ଏ ହେଉଛନ୍ତି ଆଜିର ବିଧାୟକ। ତେଣୁ ମୁଁ ବେଶୀ କିଛି କହିବି, ବିଧାୟକ କହିବେ, ମୁଇଁ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା ବେଳେ ଟିଟିଲାଗଡ଼ ଓଭର ବ୍ରିଜ ଫାଉଣ୍ଡେସନ ଦିଆଯାଇଥିଲା। କେବେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, କେବେ ଟିଟିଲାଗଡ଼ ଓଭର ବ୍ରିଜ ଫାଉଣ୍ଡେସନ ଦେଲେ, କେବେ ଟିଟିଲାଗଡ଼ ଓଭର ବ୍ରିଜ କମ୍ପ୍ଲିଟ ହେଲା, ଏ କଥା ଆପଣମାନେ ସମସ୍ତେ ଜାଣି। କି ମୁଖ୍ୟମନ୍ତ୍ରୀ କି ପରିବର୍ତ୍ତନ ଆଣିଲେ? ମୁଖ୍ୟମନ୍ତ୍ରୀ ନା ପାଲାବାଲା? ଆମେ ଭାବୁଛୁ କେବଳ ଗାୟକମାନେ ଯେତେବେଳେ ଗାଇ ଗାଇକିନା ବୁଲୁଥିଲେ, ପାଲା କରୁଥିଲେ, ଆଜି ସେ ମୁଖ୍ୟମନ୍ତ୍ରୀ କେବଳ ସେଇ ଜିନିଷକୁ ଦୋହରଉଛନ୍ ଯେନ୍ଟାକି ଆମ ସରକାର ସମୟରେ ନବୀନ ପଟ୍ଟନାୟକ କରିଥିଲେ। ଦୁସରା ଏୟାର ଷ୍ଟ୍ରିପ୍ କି ଯେତେବେଳେ ଏୟାରପୋର୍ଟ କରାଗଲା, ସେ ବିଭାଗର ମନ୍ତ୍ରୀ ମୁଁ ଥିଲି। ନବୀନ ପଟ୍ଟନାୟକ ପାଖରେ ଠିଆ ହେଇଥିଲି, ଅନୁଦାନ 64 କୋଟି ଟଙ୍କା ଦେଇଥିଲେ। ଆଜିର ସରକାର ଆସିଲେ, ତାକୁ ଫାଉଣ୍ଡେସନ ଦେଲେ। ଆଉ ଆଜି ତ କରିକି ଦେଖେଇବା କଥା। ଯେତେବେଳେ ଟୁକୁନି ସାହୁ ଜଳ ସମ୍ପଦ ମନ୍ତ୍ରୀ ଥିଲା, ଯଦି ପଥରଲା ବ୍ୟାରେଜ ହେଇଥିଲା, ସିନ୍ଧେକେଲା ବ୍ୟାରେଜ ହେଇଥିଲା, ତୁଷ୍ଟାପାଲିରେ ବ୍ୟାରେଜ ହେଇଥିଲା, ଆଜି ସେ ବ୍ୟାରେଜ କୁଆଡ଼େ ଗଲା? ତାର ଉତ୍ତର ନିଶ୍ଚିତ ଭାବରେ ଇନର ବିଧାୟକ ଦେବାର କଥା, ଯେନ୍ ବିଧାୟକକୁ ଆପଣମାନେ ବାଛିଛ। ମୁଁ ମୋର ମା ମାନଙ୍କୁ ଗୋଟିଏ କଥା କହିବି। ଆଜି ପଞ୍ଚାୟତରୁ ଯେତିକି ମା ମାନେ ଆସିନାହାନ୍ତି, ମୋର ଟିଟିଲାଗଡ଼ ମ୍ୟୁନିସିପାଲିଟିରୁ ବହୁତେ ମା ମାନେ ଏଇନା ଉପସ୍ଥିତ ଅଛନ୍ତି। ଯେ ମା ମାନେ ଆପଣମାନଙ୍କୁ ଆଜି ଓଡ଼ିଶା ସରକାର ଯେତେବେଳେ 24 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ଗଠନ କରିଥିଲେ, ଆପଣମାନଙ୍କୁ ସ୍ୱପ୍ନ ଦେଖେଇଥିଲେ, ଗୋଟେ ମା ହାଣ୍ଡିଶାଳରେ ରହିବନି, ଦୁବାଇ ଭଳି ସହର ସେ ଦେଖିବ, ଆନ୍ତର୍ଜାତିକ ସହରରେ ସେ ଯାଇ ତାର ପରିଚୟ ତିଆରି କରିବ। ସେଇ ପରିଚୟ ଆପଣମାନେ ପାଇଥିଲେ। SHG group ଗଠନ କରି 10 ଲକ୍ଷ ଟଙ୍କା ତକ ଆପଣମାନଙ୍କୁ ଅନୁଦାନ ଦିଆଯାଉଥିଲା, ସେଥିରେ ଆପଣମାନେ ବ୍ୟବସାୟ କରୁଥିଲେ। ମୁଁ ଆଜି ବି ଆପଣମାନଙ୍କୁ କହିବି, ଯେତେବେଳେ ସେ ବିଭାଗର ମନ୍ତ୍ରୀ ଥିଲି, ଗୋପବନ୍ଧୁ ପାର୍କରେ ଗୋଟେ ହାଟ ହେଉଥିଲା, ମା ମାନେ ସେ ଜାଗାରେ ବସି ବେପାର କରୁଥିଲେ। ଯେତେବେଳେ ମିଶନ ଶକ୍ତିର ମୁଁ ମନ୍ତ୍ରୀ ଥିଲି, 2.5 କୋଟି ଟଙ୍କା ଆଣିଥିଲି। ଆଜି ଏ ବିଧାୟକ ତାକୁ ବନ୍ଦ କରି କାହିଁକି ନା ରଖିଛ? କାହିଁକି ମା ମାନଙ୍କୁ ବାଣ୍ଟିବା ଲାଗି ସେ ଦଉନାହାନ୍ତି? ତାର ଉତ୍ତର ଆପଣମାନେ ମାଗିବେ। ଯଦି କାହିଁକି ମୁଁ ଯେନ୍ ଗାଁକୁ ଗଲେ ବି ଲୋକେ ମୋତେ କହୁଛନ୍ତି, ମା ତମେ ଆସିଛ, ଦେଖିଲେ ମୋତେ ଭାରି ଖୁସି ଲାଗୁଛି। ଯଦି ସମସ୍ତଙ୍କ ମନରେ ଟୁକୁନି ସାହୁ ଟିକେ ଜାଗା ତିଆରି କରିପାରିଛି, ସେ ଜାଗା ହେଉଛି ମୋର ସେ ବ୍ୟକ୍ତିତ୍ୱ, ମୋର ସେ ସମ୍ମାନ, ଯେ ସମ୍ମାନ ଆପଣମାନେ ମୋତେ ଦେଇଛ। ତେଣୁ ମୁଁ ସେଇ ଆଶା, ସେଇ ବିଶ୍ୱାସ ରଖିବି ଆପଣମାନଙ୍କ ଉପରେ।
ନବୀନ ପଟ୍ଟନାୟକ ଯାହା କହୁଛନ୍ ତା କାମ କରିକିନା ଦେଖାଉଛନ୍। ଆଜି ଲୋକେ ଭୁଆଁ ବୁଲେଇଲେ, ଆମେ ଭତ୍ତା ଦବୁ, ଆମେ ନିର୍ବାଚନ ଜିତିଲା ପରେ 3000 ଟଙ୍କା ଭତ୍ତା ବଢ଼େଇବୁ। ଆଉ ପୁଣି କହିଲେ, ଆମେ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଯେତେବେଳେ ଆପଣମାନଙ୍କୁ ଦେବାକୁ ପଡ଼ୁଥିଲା, ସେତେବେଳେ କହିଲେ ଆମେ 300 ୟୁନିଟ୍ ବିଲ୍ ଆପଣମାନଙ୍କର ଛାଡ଼ କରିବୁ। ଯଦି ଆଜି ସରକାର ନବୀନ ପଟ୍ଟନାୟକର ଥାନ୍ତା, ମୁଁ ଗର୍ବରେ କହୁଛି, 100 ୟୁନିଟ୍ ବିଜୁଳି ନିଶ୍ଚିତ ଭାବରେ ଛାଡ଼ ହେଇଥିତା। ଆଜିର ସରକାର ତାକୁ ବନ୍ଦ କରି ରଖିଛନ୍ତି। ତେଣୁ ଭତ୍ତା ଗୋଟେ ଗାଁରେ ହଉ କିମ୍ବା ଗୋଟେ ୱାର୍ଡରେ ହଉ, 80 ବର୍ଷର ଲୋକ କେତେ ଜଣ ଗାଁରେ କିମ୍ବା ପରିବାରରେ ବଞ୍ଚୁଛନ୍? ଯଦି ଦେବାର କ୍ଷମତା ଅଛି ଆଜିର ମୋହନ ସରକାର, ତାହେଲେ 60 ବର୍ଷ ଯେନ୍ମାନଙ୍କୁ ହେଇଛି ତାଙ୍କୁ ଦଉନ୍ 3000, ଯେନ୍ମାନେ ବିଧବା ମା ମାନେ ଅଛନ୍ତି ତାଙ୍କୁ ଦଉନ୍ 3000। ସୁଭଦ୍ରା ଯୋଜନା ଭଳି ଯୋଜନା କଲେ ମା ମାନେ ଭାବିଲେ 50,000 ଟଙ୍କା ଏକାଥରେ ପାଇବୁ, ବ୍ୟବସାୟ କରିବୁ। କିନ୍ତୁ ଦଉଛନ୍ 5000, ବର୍ଷକୁ ଦୁଇଥର ଦେବେ। 5000 ଶାଢ଼ୀ ଗୋଟେ ବି ମା ମାନଙ୍କର କିଣା ଯାଇପାରିବା ନାହିଁ। ଆମକୁ ତ ଶାଢ଼ୀ ନବୀନ ପଟ୍ଟନାୟକ ଦେଲେ, 1000 ଟଙ୍କା ଲେଖା ସମସ୍ତଙ୍କ ଆକାଉଣ୍ଟରେ ପଡ଼ିଲା। ଶାଢ଼ୀ ନେଇ କ'ଣ କରିବୁ? ପିଲା ଛୁଆ ପୋଛି ନେଇ ପାରୁ। ପିଲା ଛୁଆମାନେ ଯେନ୍ମାନେ ପ୍ରୋତ୍ସାହନ ପାଉଥିଲେ, ସେ ପ୍ରୋତ୍ସାହନ ଅନୁଦାନକୁ ମଧ୍ୟ ଆଜିର ସରକାର ବନ୍ଦ କଲେ। ତେଣୁ ଏ ପଦଯାତ୍ରା ଯେନ୍ ଆଜି ଆରମ୍ଭ କରାଯାଇଛି, ଲୋକେ କହିଲେ ନିର୍ବାଚନ ହାରିଲା ପରେ ଟୁକୁନି ସାହୁ ତା ଘର ଦ୍ୱାର ବିକି କଟକ ପଲେଇବା। ଯେ ସ୍ୱାମୀର ହାତ ଧରି ଏ ମାଟିକି ଆସିଥିଲି, ଶେଷ ନିଶ୍ୱାସ ତକ ଆପଣମାନଙ୍କ ପାଇଁ ଲଢ଼ିବି ଆଉ ମୋ ସ୍ୱାମୀର ନାଁ ଆପଣମାନଙ୍କ ହୃଦୟରେ ରଖିବି। ଏ ନିଷ୍ପତ୍ତି ମୁଁ ସେଦିନ ନେଇଥିଲି ଯେନ୍ ଦିନ ଆପଣମାନେ ମୋତେ ଏ ଅଞ୍ଚଳର ନେତୃତ୍ୱ ଦେଇଥିଲେ।
ଗୋଟେ କଥାରେ ଅଛେ, ଯେନ୍ଟା ଆମର ଭାଇ କହୁଥିଲେ, ତିରି ତୁଣ୍ଡରେ ଛେଲ କୁକୁର, ଜୋର ସେ ବୋଲୋ, ବାର ବୋଲୋ, ବାର ବାର ବୋଲୋ। ବୋଇଲେ ଗୋଟେ ମିଛ କଥା ଯଦି ଆମେ ଦୋହରାମା, ସେଟା ସତ ହେଇଯାଏସି। ଆଜି କାହିଁ ଗଲା ବିଜେପିର ସେ ମିଥ୍ୟା ପ୍ରତିଶ୍ରୁତି ଯେ ସୁଭଦ୍ରା ଯୋଜନାରେ 50,000 ବାଲା ତ ମା ମାନେ ନାଇଁ କନ ଥରେ କି 50 ପଇସା ପାଇଯିବ ରେ ବୁଆ ବୋଇଲେ, ଆର୍ ମାତି ଗଲେ ସବୁ ଭୋଟ ଦେଇଦେଲେ ନାଇଁ କେ ମା ମାନେ? ଏବେ କାହିଁ ଯେନ୍ତା ସୀତା ଯେନ୍ତା ସୁନାର ହରିଣରେ ମାତି କରି ରାବଣ ନେଇଗଲା ଚୋରି କରିକିରି, ଏନ୍ତା ଆମର ଭୋଟକେ ସେମାନେ ଚୁରେଇ କରି ନେଇଗଲେ। ଆମେ 100 ବାଲାକେ ସେମାନେ କାଁ କହିଲେ, 300 ୟୁନିଟ୍ ଆମେ ମାହାଲିଆ ଦେମୁ। ଏবার ସେ 300 ୟୁନିଟ୍ କାହିଁ ଗଲା? ଆଜି ସେ 300 ୟୁନିଟ୍ ବି ଦେଖା ନାଇଁ ସେ। ଆଜି ଜଣେ ମତେ ସରୋଜ ଭାଇ, ଓ ସରୋଜ ଭାଇ, ସରୋଜ ଭାଇ ସାଙ୍ଗେ ବି ବୁଲିଛେ, ଆମର ଭଉଣୀ ସାଙ୍ଗେ ତ ମୁଇଁ ଯେତେବେଳେ ଏମଏଲଏ ନୀତିରେ ଆମେ ଏରିଆ ବୁଲୁଥିଲୁ, ଏଇ ଟାଇମ୍ରେ ଯେହେତୁ ମୋତେ ସମସ୍ତେ ପାର୍ଲିଆମେଣ୍ଟକେ ପଠେଇଦେଲେ ବିଜୁ ଜନତା ଦଳ, ମୁଁ ଗୋଟେ ନି ପାଇଲି। କିନ୍ତୁ କରୁଛେ ତାଙ୍କର ଗୋଟେ ପିଲା ସବୁବେଳେ ତାଙ୍କର PS private secretary shirt ଧରିକିରି ବୁଲେ, କେନ୍ ଗାଁରେ କେତେ କେତେ କାମ ହେଇଛି, ଆର୍ ବାବୁ କେନ୍ଟା ଦରକାର କାମ ବୋଲିକି। ଏଇଟା ଗୋଟେ କମ୍ କଥା ନାଇଁ ସେ।
ଆଜି ତାର ଉଲ୍ଟା କାମ କରୁଛେ, ସେଟାକେ ଆମେ ଲୋକଙ୍କର ପାଖକେ ପହଞ୍ଚାବାଲେ ପଡ଼ବା। ହେଇପାରେ ଆଜି ଆମେ ଟିଟଲାଗଡ଼ କହୁ କି ଆଜି ସାରା ରାଜ୍ୟରେ ଆଜି ସରକାର ନେଇ ବିଜୁ ଜନତା ଦଳର ଲୋକ ପ୍ରଲୋଭନରେ ପଡ଼ିକରି ସେ ବିଜୁଲି ବିଲ୍ 300 ୟୁନିଟ୍ ଫ୍ରି କହୁ କି ମା ମାନଙ୍କୁ 1000 ଟଙ୍କା କହୁ କିମ୍ବା ସୁଭଦ୍ରା ଯୋଜନାରେ ଆଜି 50,000 ଟଙ୍କା ଦେବାର କଥା କହୁ କିମ୍ବା ଆଜି 3000 3500 ଟଙ୍କା ଭତ୍ତା କହୁ, ଆଜି ପ୍ରଲୋଭନରେ ପଡ଼ିକରି ଆଜି ଏବଂ ବିଶେଷ କରି ଧାନ 3100 ଟଙ୍କା କୁଇଣ୍ଟାଲ ଇ ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିଲେ, ଆଜି 5 ମାସ ହେଇଗଲା, ଗୋଟେ କାମ ତ ନାଇଁ କରବାର୍, ଗୋଟେ ଭଲ୍ କାମଟେ କରିଛନ୍, ଧନ୍ୟବାଦ ଦେମା ସେଟା ଯେ 80 ବର୍ଷର ଉର୍ଦ୍ଧ୍ୱ ହେଲେ 3500 ଟଙ୍କା ପାଇବେ। ଗୋଟେ ଗୋଟେ ପଞ୍ଚାୟତ ଆଜି ଆମର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଅଛନ୍, 10ଟା ବି 80 ବର୍ଷିଆ ନାଇଁ ଥିବେ, କିନ୍ତୁ ହଜାର ହଜାର ସଂଖ୍ୟା ଯେନ୍ ଆଜି 60ରୁ 80 ବର୍ଷରୁ କମ୍ ଅଛନ୍, ସେମାନଙ୍କୁ ଯେନ୍ 3000 ଟଙ୍କା ଦେବାର ପ୍ରତିଶ୍ରୁତି ଥିଲା, ସେଟା ଆଜି ପାଣିରେ ଗାର ହେଇଯାଇଛି।
କରୁନ୍, ତାଙ୍କର ଅମଳରେ ଯେତେ କାମ ହେଇଛେ ଏବଂ ଇ ସରକାର ସମୟରେ କେତେ କାମ ହେବା ତାର ତୁଳନା କରି ଲୋକଙ୍କୁ ଜଣାଇବା ଲାଗି ମୁଁ ଆପଣଙ୍କୁ ଅନୁରୋଧ କରିବି।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।